ଖୋଲିବ ବିଜେପି ନେତାଙ୍କ ଭାଗ୍ୟ, ଥଇଥାନ ହେବେ ଅନେକ ବିଜେପି ନେତା। ହଁ ଆଜ୍ଞା, ଖୁବ୍ ଶୀଘ୍ର ବିଜେପି ବିଭିନ୍ନ ବୋର୍ଡ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। ଦଳୀୟ ନେତା ଏବଂ ମନ୍ତ୍ରୀମାନଙ୍କ ସ୍ତରରେ ଆଲୋଚନା କରାଯାଇ ଏହି ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି, ଯାହାକୁ ନେଇ ଏବେ ନାନା ଆଲୋଚନା ଲାଗି ରହିଛି। ଏତେ କର୍ମୀଙ୍କ ମଧ୍ୟରୁ କାହାକୁ ମିଳିବ କେଉଁ ନିଗମ, କାହାକୁ ମିଳିବ ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ, କିଏ ହେବେ ଉପଦେଷ୍ଟା ଏବଂ କିଏ ହେବ ଉପାଧ୍ୟକ୍ଷ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏବେ ବର୍ତ୍ତମାନ ସମୟରେ 34ରୁ ଅଧିକ ନିଗମ ଏବଂ 20ରୁ ଅଧିକ ବୋର୍ଡ ଅଧ୍ୟକ୍ଷ ପଦ ଖାଲି ରହିଛି। ତା ସହିତ ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ପଦଗୁଡ଼ିକ ମଧ୍ୟ ଖାଲି ରହିଛି। ତେଣୁ ବିଜେପିର ସଦସ୍ୟତା ଅଭିଯାନ ସରିବା ପରେ ଏହିସବୁ ପଦ ପଦବୀ ପୂରଣ ହେବ ବୋଲି ମନମୋହନ ସାମଲ ଘୋଷଣା କରିଛନ୍ତି। ବୋର୍ଡ ଏବଂ ନିଗମ ଦାୟିତ୍ୱରେ ଅଭିଜ୍ଞ ତଥା ପ୍ରମୁଖ ବ୍ୟକ୍ତି ବିଶେଷ, ଟେକ୍ନିକାଲ ବ୍ୟକ୍ତି, ବୈଜ୍ଞାନିକ, ଏକ୍ସ ସର୍ଭିସମ୍ୟାନଙ୍କୁ ସାମିଲ କରିବାକୁ ଯୋଜନା କରାଯାଇଥିବା ବିଜେପି ରାଜ୍ୟ ସଭାପତି କହିଛନ୍ତି। ଅନ୍ୟପଟେ କିନ୍ତୁ ବିଜେପି ସରକାରକୁ ଆସିବା ପରେ ବି ଏମିତି କିଛି ନେତା ଏବଂ କର୍ମୀ ଅଛନ୍ତି, ଯେଉଁମାନଙ୍କୁ ଏଯାଏଁ କିଛି ବି ଦାୟିତ୍ୱ ମିଳିନି। ଟିକେଟ ନ ନେଇ ଦଳ ପାଇଁ ନିର୍ବାଚନ କାର୍ଯ୍ୟରେ ମୁଖ୍ୟ ଭୂମିକା ନେଇଥିବା ନେତାଙ୍କୁ ଏହି ସବୁ ଦାୟିତ୍ୱ ମିଳିପାରେ ବୋଲି ଆଶଙ୍କା କରାଯାଉଛି, ଯେଉଁମାନଙ୍କ ମଧ୍ୟରେ ବିଜେଡିରୁ ବିଜେପିକୁ ଆସିଥିବା ସମୀର ରଞ୍ଜନ ଦାସ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସମୀର ମହାନ୍ତିଙ୍କ ସହ ଦଳର ଉପସଭାପତି ଗୋଲକ ମହାପାତ୍ର, ବିରଞ୍ଚି ତ୍ରିପାଠୀ, ଅନିଲ ବିଶ୍ୱାଳଙ୍କ ଭଳି ଅନେକ ନାଁ ରହିଛି। ତେଣୁ ଏମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଉଚ୍ଚ ପଦ ପଦବୀ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ନିର୍ବାଚନ ଲଢ଼ି ହାରିଥିବା ନେତାଙ୍କୁ ମଧ୍ୟ କିଛି ବିଭାଗ ମିଳିପାରେ ବୋଲି ସମ୍ଭାବନା ରହିଛି। ଏବେ ଦେଖାଯାଉ ଆଗାମୀ ଦିନରେ କେଉଁ ବିଜେପି ନେତାଙ୍କ ଭାଗ୍ୟ ଖୋଲୁଛି ଏବଂ କାହାକୁ କେଉଁ ଦାୟିତ୍ୱ ମିଳୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।